ପାଣି ପମ୍ପ ହାଉସ୍ ଭିତରେ ଚାଲିଥିଲା ଶାଳୀ ଭେଣେଇଙ୍କ ପ୍ରେମ। ଆଉ ଗାଁ ଲୋକଙ୍କ ହାତରେ ଧରା ପଡ଼ିବା ପରେ ଏବେ ମାମଲା ପହଞ୍ଚିଛି ଥାନାରେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ହରିଅନ୍ତା ପଞ୍ଚାୟତର ବିଲତେରୁଆ ଗାଁରେ। ଗାଁରେ ପାନୀୟ ଜଳ ଯୋଗାଇବା ଲାଗି ଥିବା ପମ୍ପ ହାଉସ୍ରେ ସେହି ଗାଁର ଘନଶ୍ୟାମ ବେହେରା ପମ୍ପ ଚାଳକ ଭାବେ କାର୍ଯ୍ୟ କରନ୍ତି। ଅନେକ ସମୟରେ ପମ୍ପ ହାଉସ୍ ଭିତରେ ଅସାମାଜିକ କାର୍ଯ୍ୟ ହେଉଥିବା ଏବଂ ଘନଶ୍ୟାମ ନିଶା ସେବନ କରୁଥିବା ଭଳି ଘଟଣା ଗାଁରେ ଚର୍ଚ୍ଚା ହୋଇ ଆସୁଥିଲା। ତେବେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗାଁ ଲୋକ ପମ୍ପ ହାଉସକୁ ଯାଇଥିବା ବେଳେ ସେଠାରେ ଜଣେ ଯୁବତୀ ରହିଥିବା ଦେଖିବାକୁ ମିଳିଥିଲା।
କବାଟ ଖୋଲୁନ।
ନାଇଁ, ସେ କବାଟ ଖୋଲା ହବ।
କାହିଁକି?
ସେ ବାଥରୁମ୍ ଆସିଛନ୍ତି।
ବାଥରୁମ୍ ବଇଛି?
ହଁ।
କିଏ ବଇଛି?
ବାଥରୁମ୍, ସାଙ୍ଗଟା ବାଥରୁମ୍ ଅଛି।
ଲେଡିଜ୍ ନା ଜେଣ୍ଟସ୍?
ଜେଣ୍ଟସ୍ ଅଛି।
ଲେଡିଜ୍ ତ।
ସେ ଲେଡିଜ୍ ଅଛନ୍ତି, ବାଥରୁମ୍ ସେ ଅଛନ୍ତି।
ଏଠି କଣ କରିବା ଜାଗା? ପାଣି ଦବା ଜାଗା ନା ଏଠି କଣ କରିବା ଜାଗା?
ନାଇଁ, ଏଠି ଲେଡିଜକୁ ଆଲାଉ ନାହିଁ।
ନାଇଁ, allow
ଏଠି ଏଟା ମୋଟର ଘର ଅଛି, ଏଠି ତମ ଦିଆହେଇଛି ପାଣି।
ଶୁଣ।
ନାଇଁ, ଏଠି କଣ ଚାଲିଛି?
ଆପଣ କଥା ଶୁଣ।
ନାଇଁ, ଏଠି କଣ ବାଥରୁମ ତାର ଘରକୁ ନେଇଗଲୁ? ନାଇଁ, ଖୋଲ ଖୋଲ।
ଠେଲା ପେଲା କାଇଁ?
ଖୋଲ।
ନାଇଁ, ବାଥରୁମ୍ ସେ
ଖୋଲ, ବାଥରୁମ ଖୋଲ।
ଏନେଇ ନାୟବ ସରପଞ୍ଚ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଯୁବତୀ ଜଣକ ମଧ୍ୟ ପମ୍ପ ଚାଳକଙ୍କ ଶାଳୀ ବୋଲି ପରିଚୟ ଦେଇ ଥାନାରେ ମଧ୍ୟ ଆଉ ଗୋଟେ ଅଭିଯୋଗ କରିଛନ୍ତି। ତେବେ ଟାଙ୍ଗୀ ଥାନା ପୋଲିସ ଉଭୟ ପକ୍ଷର ଅଭିଯୋଗକୁ ଗ୍ରହଣ କରି ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଭିତରକୁ ଯାଇକି ଆମେ ସବୁ ଚେକ୍ ଚାକ୍ କଲୁ। ଗୋଟେ ରୁମ୍ ଚେକ୍ କଲୁ, ସେଠି ବେଡ଼୍ ପଡ଼ିଛି କିନ୍ତୁ କେହି ନଥିଲେ। ଆଉ ଗୋଟେ ରୁମ୍ରେ ଯେଉଁଠି ଲାଟ୍ରିନ୍ ବାଥରୁମ୍ ସେଟ୍ ଅଛି, ସେ ରୁମ୍କୁ ଗଲୁ। ଗଲାବେଳକୁ ସେ ବାହାରକୁ ବାହାରି ଆସିଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଦେହ ପୁରା ମାନେ ଫଙ୍ଗୁଳା ଅଛି। ତାପରେ ଝିଅଟା ସେ ବାଥରୁମ୍ ଭିତରେ ପଶି ଯାଇଥିଲା। ତ ମୁଁ ଯାଇକି ଦେଖିଲା ବେଳକୁ ବାଥରୁମ୍ ଭିତର ପଟୁ ଲକ୍ ହେଇଛି। ତ ମୁଁ ଯାଇକି କହିଲି, "କିଏ ଅଛ, କିଏ ଅଛ?" ନା, "ହଁ, ମୁଁ ଅଛି।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି, ବାହାରକୁ ଆସ।" ନା, "ମୋର କାମ ସରିଲେ ମୁଁ ବାହାରକୁ ଯିବି।" ଆମେ ସେ ଠିଆ ହେଲୁ, ସେ ବାହାରକୁ ଆସିଲେ। ସିଏ ବି ଆସିଲା ବେଳକୁ ତାଙ୍କର ବି ମାନେ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ପିନ୍ଧି ନଥିଲେ, ମାନେ ଅଳ୍ପ ଅଧା ପ୍ୟାଣ୍ଟ ପିନ୍ଧିଥିଲେ, ଯେଉଁଟାକି ଆମକୁ ଖରାପ ଲାଗିଲା। ଏଫଆଇଆର୍ କରିସାରିଲୁଣୁ, ତ ସାର୍ ଯାହା ଇଏ କରିବେ, ଗାଁ ଲୋକ ବି।